ସୁଭଦ୍ରା, ଆମେ ଆଜି ଆସି ପହଞ୍ଚିଛୁ ଦେଉଳିଗଡ଼ାର ମଙ୍ଗଳମ ଅଫିସର୍ସ କ୍ଲବରେ। ଯୁବ ସ୍ୱାଭିମାନ ଦିବସ ଅବସରରେ MCL ସମ୍ବାଦ ଓ ଆଦିତ୍ୟ ବିର୍ଲା ଗ୍ରୁପ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଜାଣିବା ଏ ଶିବିରର ତାଙ୍କର ପ୍ରେସିଡେଣ୍ଟ, ତାଙ୍କଠାରୁ ଶୁଣିବା। ନମସ୍କାର। ଆଉ ଆଜି ଆପଣଙ୍କର ଏଠି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ତା ବିଷୟରେ କିଛି କୁହନ୍ତୁ।
ଆଜି ହେଉଛି ଯୁବ ସ୍ୱାଭିମାନ ଦିବସ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ସମ୍ବାଦ ଆମ ଓଡ଼ିଶା ଏ ଯେଉଁ ରକ୍ତଦାନ ଶିବିରର ଯେଉଁ ଆୟୋଜନ କରୁଛନ୍ତି, ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ଆଦର୍ଶ। ଏଇ ଜୀବନଦାନ ଆଉ ରକ୍ତଦାନ ଆଉ ଏ ମହଦାନ କାର୍ଯ୍ୟକ୍ରମ ପାଇଁ ସବୁଆଡ଼େ ସେ ଉଚ୍ଚ ପ୍ରଶଂସିତ। ଆଜି ସେ ଯୁବ ସ୍ୱାଭିମାନ ଦିବସକୁ ଆଧାର କରି ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଏହି ସଂଗଠନକୁ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ସହଯୋଗ କରିବା ସହିତ କିପରି ଭାବରେ ଅଧିକ ରକ୍ତ ସଂଗ୍ରହ ହେବ, ସେ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଚାଲିଛି, ରକ୍ତ ସଂଗ୍ରହ ଚାଲିଛି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଯେଉଁମାନେ ରକ୍ତ ଦେବା ପାଇଁ ଇଚ୍ଛୁକ ଭଲ୍ୟୁଣ୍ଟର, ସେମାନେ ଆସୁଛନ୍ତି, ସେମାନେ ରକ୍ତ ଦେଇ ସେମାନେ ଯାଉଛନ୍ତି। ଗୋଟିଏ କଥା ଏଠି ମୁଁ କହି ରଖୁଛି, ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଅଛି, ଯେଉଁମାନେ ରକ୍ତ ଦିଅନ୍ତି, ସେମାନେ କିଛି ଉପକାର ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ପ୍ରକୃତ ପକ୍ଷେ ଯେଉଁମାନଙ୍କର ନିହାତି ଆବଶ୍ୟକତା ଥାଏ ରକ୍ତଜନିତ, ତାଙ୍କର ଜୀବନ ସହିତ ଯେଉଁ ମାନେ ଆପଣଙ୍କର ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ଥାଏ, ସମସ୍ତଙ୍କୁ ଆମ ଓଡ଼ିଶା ସମ୍ବାଦ ଆମ ଓଡ଼ିଶା ରକ୍ତ ଦେଇଥାଏ। ଆଉ ଆଜି ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଆଗକୁ ମଧ୍ୟ ଚାଲିବ ଆଉ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ସେହି କ୍ରମରେ ଆଜି ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଆମେ ମଧ୍ୟ ଯୋଡ଼ି ହେଇଛୁ।